ପ୍ରଭୁ ଯୀଶୁଙ୍କ ଆଗମନରେ ଚଳଚଞ୍ଚଳ ବଲାଙ୍ଗୀର ସହର ଚର୍ଚ୍ଚଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଘରେ ଘରେ ଉତ୍ସବର ମାହୋଲ। ତେବେ ବଲାଙ୍ଗୀରରେ କିପରି ରହିଛି ବଡ଼ଦିନର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗତକାଲି ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ, ସେଇଥିପାଇଁ ଗୋଟିଏ ପ୍ରକାର ଉତ୍ସବ ମୁଖର। ଆଜି ସାରା ଓଡ଼ିଶାରେ ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇଛି ବଡ଼ଦିନ ପାଇଁ ଏବଂ ବଲାଙ୍ଗୀରରେ ମଧ୍ୟ ବଡ଼ଦିନ ପର୍ବ ପାଳନ କରାଯାଉଛି। ଘରେ ଘରେ ପିଠାପଣା ତିଆରି କରାଯାଇଛି, ବନ୍ଧୁବାନ୍ଧବଙ୍କ ସହିତ ଗୋଟିଏ ପ୍ରକାର ଉତ୍ସବ ମଣାଇଛନ୍ତି ପରିବାର ଲୋକ। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି ଏବଂ କିଭଳି ଭାବରେ ଆଜି ବଡ଼ଦିନ ଏବଂ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି।
ନିଶ୍ଚୟ ଆଜି ଗୋଟେ ଉତ୍ସବ ଦିନ, ଆନନ୍ଦର ଦିନ ଯେ ପ୍ରଭୁ ଯୀଶୁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେ ଜନ୍ମଗ୍ରହଣ କରିଛନ୍ତି କେବଳ ଆମର ପାପକୁ ବୋହି ନେବା ନିମନ୍ତେ, ଆମର ପାପକୁ ସେ ରକ୍ଷା କରିବା ନିମନ୍ତେ ସେ ଆମକୁ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି।
କ'ଣ ଖାଇବା ପିଇବା ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇଛି ଘରେ?
ହଁ, ଆମେ ଆଦର୍ଶପଡ଼ାର ତଥା ଅନ୍ୟ ବିଶ୍ୱାସୀ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରି ଆମେ ଆମର ଏଇ ବଡ଼ଦିନ ଉତ୍ସବରେ ଆମେ ଡାକିଅଛୁ। ଆଉ ବିଭିନ୍ନ ପ୍ରକାର ପିଠାପଣା, କେକ୍ ଆଉ ଲଡ଼ୁ ବିଭିନ୍ନ ପ୍ରକାର ବିଷୟ ଆଦାନ ପ୍ରଦାନ କରି ସେମାନଙ୍କର ସହିତ ଆନନ୍ଦରେ ଏ ପର୍ବକୁ ଆମେ ପାଳନ କରୁଛୁ।
କ'ଣ କହିବେ, ଆଜି ବଡ଼ଦିନ କିଭଳି ପାଳନ କରୁଛନ୍ତି?
এই ଧରାପୃଷ୍ଠରେ ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପରେ ଜନ୍ମ ନେଇ ଜଗତର ସମସ୍ତଙ୍କର ପାପକୁ ସେ କ୍ରୁଶ ଉପରେ ଆପଣା ଜୀବନକୁ ଦେବା ନିମନ୍ତେ ଆଜି ଏଇ ଯେଉଁ ଆମେ ପର୍ବ ପାଳନ କରୁଛୁ, ସେଥି ନିମନ୍ତେ ହିଁ ସେ ଏକ ଜନ୍ମଗ୍ରହଣ କରି ଏ ଧରାପୃଷ୍ଠରେ ପ୍ରେମ ଏବଂ ଶାନ୍ତି ଏବଂ ସମସ୍ତ ଲୋକଙ୍କର ପାପକୁ ଉଦ୍ଧାର କରିବା ନିମନ୍ତେ ଆଜି ଜନ୍ମ ନେଇଛନ୍ତି।
ବିଶେଷ କରି ଯୀଶୁଙ୍କ ଜନ୍ମଦିନ ପାଇଁ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ବହୁତ ଖୁସିର ଦିନ ଆଜି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ସାରା ରାଜ୍ୟ ନୁହେଁ, ସାରା ଦେଶ, ସାରା ପୃଥିବୀରେ ଆଜି ଆମେ ସେହି ଜନ୍ମଦିନକୁ ପାଳନ କରୁଛୁ। ସତେ ଆଜି ଆମେ ଯେବେ ଭାବୁଛୁ, ଆମେ ଆଜି ଖୁସିରେ ପୁରା ମତି ଯାଉଛୁ, କାରଣ ପ୍ରଭୁ ଆମକୁ ଗୋଟେ ବର୍ଷ ସେହି ଦିନକୁ ସୁଯୋଗ ଦିଅନ୍ତି। ଆମେ ବଞ୍ଚିଛୁ ତାଙ୍କର ଅନୁଗ୍ରହ କୃପାରୁ, କିନ୍ତୁ ଆଜି ଆମେ ଯେଉଁ ଖୁସିରେ ମାନୁଛୁ, ସାରା ପରିବାର, ସାରା ଆମର ପଡ଼ୋଶୀ ସମସ୍ତଙ୍କ ସହିତ ଆମେ ମିଳନ ହେଇକି ପାଳନ କରୁଛୁ। ଆଜି ସନ୍ଧ୍ୟାରେ ତାଙ୍କର ଉପାସନା ପାଇଁ ଆମେ ଯିବୁ ଗିର୍ଜା ଚର୍ଚ୍ଚକୁ, ଆଉ ସେଥିରେ ଆମେ ବହୁତ ଖୁସିରେ ତାଙ୍କର ପ୍ରେୟାର କରିବୁ ଏବଂ ସମସ୍ତଙ୍କ ସହିତ ଆନନ୍ଦ ମିଳନ ସହିତ ଆମେ ଖାଦ୍ୟ ଖାଇବୁ, ପିଠା ପଣା, କେକ୍, ରୁଷ କେକ୍, ଯାହାକି ଅନ୍ୟ ସମୟରେ ମିଳେ ନାହିଁ।
ବନ୍ଧୁବାନ୍ଧବ ସମସ୍ତଙ୍କୁ ଘରକୁ ଡାକି ଆଜି ବଡ଼ଦିନ ପର୍ବ ପାଳନ କରାଯାଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।